ହତ୍ୟା ଅଭିଯୋଗ ଆଣିଲେ ଝିଅର ବାପା। ଝିଅ ଅଞ୍ଜୁବାଳା ଦାସଙ୍କୁ ମୋ ସମୁଦି ସମୁଦୁଣୀ ଓ ଜ୍ୱାଇଁ ମିଶି ମାରିଦେଇଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଝିଅର ବାପା ସୂର୍ଯ୍ୟକାନ୍ତ ଦାସ। ଏଭଳି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଚନ୍ଦାହାଣ୍ଡି ଥାନା ଅଧୀନସ୍ଥ ଗୁମ୍ଭାରୀଗୁଡ଼ା ଗାଁରେ। ସୂଚନା ଅନୁଯାୟୀ, ପଡ଼ୋଶୀ କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ଜୟପାଟଣା ବ୍ଲକ ମାଲଗୁଣ୍ଡି ଗାଁର ସୂର୍ଯ୍ୟକାନ୍ତ ଦାସ ନିଜ ଜ୍ୟେଷ୍ଠ କନ୍ୟା ଅଞ୍ଜୁବାଳା ଦାସଙ୍କୁ ବିବାହ ଦେଇଥିଲେ ଚନ୍ଦାହାଣ୍ଡି ଥାନା ଅନ୍ତର୍ଗତ ଗମ୍ଭାରୀଗୁଡ଼ା ଗାଁର ସୁରେନ୍ଦ୍ର ମୋହନ ଦାସଙ୍କ ପୁଅ ଗଜାନନ ଦାସଙ୍କ ସହ। ବିବାହ ପରଠାରୁ ଯୌତୁକ ଜନିତ କଥା ନେଇ ସବୁବେଳେ ଝିଅ ସହ କଥା କଥାରେ ପାଟିତୁଣ୍ଡ କରୁଥିଲେ ଏବଂ ଏକ କନ୍ୟା ସନ୍ତାନ ଜନ୍ମ ଦେଇଥିବା ଯୋଗୁଁ ଝିଅର ଉପରେ ଦୋଷ ଲଦି ନିର୍ଯାତନା କରୁଥିଲେ। ମୃତ ଅଞ୍ଜୁବାଳା ଦାସ ଶ୍ୱଶୁର ଘର ଲୋକେ ଅତ୍ୟାଚାର ଏବଂ ମାନସିକ ନିର୍ଯାତନା ଦେଉଥିବା ଓ ଜୀବନରୁ ମାରିଦେବା ଧମକ ଦେବା ନେଇ ନିଜ ଭଉଣୀ ଅମିଷା ଦାସଙ୍କ ସହ ଫୋନ୍ରେ କଥା ହେଉଥିଲେ ଓ ମୋତେ ଆଣି ସେ ଆସ ବୋଲି ପରିବାର ଲୋକଙ୍କୁ ଦୁଃଖରେ ଜଣାଇଥିଲେ। ସୂର୍ଯ୍ୟକାନ୍ତ ଗମ୍ଭାରୀ ଗୁଡ଼ା ପହଞ୍ଚିବା ବେଳକୁ ଝିଅ ମରିସାରିଥିବା ଦେଖିବାକୁ ପାଇଥିଲେ। ତେବେ ଝିଅର ମୃତ୍ୟୁ ହେବାର ସନ୍ଦେହ ଲାଗିବାରୁ ବାପା ଶବଦାହ ନ କରିବାକୁ ବାରଣ କରିଥିଲେ ସୁଦ୍ଧା ତାଙ୍କ କଥା କେହି ଶୁଣିନଥିଲେ। ବର୍ତ୍ତମାନ ସମୁଦି ସମୁଦୁଣୀ ଓ ଜ୍ୱାଇଁ ଗଜାନନଙ୍କ ବିରୁଦ୍ଧରେ ସୂର୍ଯ୍ୟକାନ୍ତ ତାଙ୍କ ଚନ୍ଦାହାଣ୍ଡି ଥାନାରେ ଏତଲା ଦାୟର କରିଥିବା ବେଳେ ଥାନା ଅଧିକାରୀ ଏହାର ତଦନ୍ତ କରିବାକୁ ଆଗେଇ ଆସିଥିଲେ ଓ ମୃତ ଅଞ୍ଜୁବାଳାର ସ୍ୱାମୀ ଗଜାନନଙ୍କୁ ଗିରଫ କରିଥିବା ଦେଖିବାକୁ ମିଳିଛି।
ଥିଲି 3 ଦିନ। ତାପରେ ଏମିତି ସିରିୟସ୍ ହେବା ଟାଇମ୍ରେ ମୁଁ ପହଞ୍ଚିଛି, କିନ୍ତୁ ଦେଖିଲି ଯେ ଅଧା ଘଣ୍ଟାରେ ପ୍ରାଣ ନାହିଁ। ବହୁତ ସିରିୟସ୍ ଅବସ୍ଥାରେ ମୁଁ ପହଞ୍ଚିବା ମୁଁ ଦେଖିଥିଲି, କିନ୍ତୁ ସେ ବିଷୟ ଆଗରୁ ପଛରୁ କିଛି ଜଣା ପଡ଼ିଲା।
ସାର୍, ଆପଣଙ୍କର ସମୁଦି କହୁଥିଲେ ଆପଣଙ୍କର ବଧୂ ଯେଉଁଦିନ ମଲେ ତା ପୂର୍ବ ଦିନଠୁ ଫୋନ୍ରେ କଥାବାର୍ତ୍ତା ହେଇଥିଲା ତାଙ୍କର ସାନ ଝିଅ ସହିତ, ଯେ ତାଙ୍କର ଦେହ ସୁସ୍ଥ ଥିଲା ସେତେବେଳେ। ଆଉ ଅଚାନକ ତାଙ୍କର ଦେହ ସୁସ୍ଥ ଦର୍ଶେଇକି ଆପଣଙ୍କର ପୁଅ ଫୋନ୍ ଯୋଗେ ତାଙ୍କୁ ଡକେଇଥିଲେ ଏବଂ ହସ୍ପିଟାଲ ନେବା ନେଇ ବି କହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆପଣଙ୍କର ବଧୂଙ୍କର ମରିଯାଇଛି ବୋଲି ଖବର ଦେଇଛନ୍ତି। ଆଉ ମୁଁ ଯେତେ ଅନୁମାନ କରୁଛି ଯେ ଏହା ମୋ ଝିଅକୁ ସେମାନେ ପରିବାର ସହିତ ସମସ୍ତେ ମିଳିମିଶିକି ମାରି ଦେଇଛନ୍ତି ବୋଲି କହୁଛନ୍ତି। ତ ଏହା କେତେ ଦୂର ସତ୍ୟ?
ଏହା ମୁଁ ଜଣା ନାହିଁ, କିନ୍ତୁ ପୁଅ ମାତ୍ର ଫୋନ୍ କରିଥିଲା, ଘରକୁ ଶୀଘ୍ର ଆସନ୍ତୁ, ସିରିୟସ୍ ଅଛି ତୁମ ଝିଅ ବୋଲି ଏତିକି ଏକା କହିଥିଲା। ମୁଁ
ଯେତେବେଳେ ସିରିୟସ୍ ଥିଲା ସେତେବେଳେ କ'ଣ ଇଏ ହସ୍ପିଟାଲ ନେବା ପାଇଁ କ'ଣ ସମୟ
ନାଇଁ, ସେଟା ଭୁଲ ବୁଝିକରି ସେମାନେ
ନାଇଁ, ହସ୍ପିଟାଲ ନେବା ପାଇଁ କୌଣସି ଇଏ କରିଥିଲେ କି?
ହଁ, ବ୍ୟବସ୍ଥା କରିଥିବେ, ମୁଁ ଜାଣିନି ସେଇଟା।
ଏସନୁ ଫେଲିଆ ପରାଟେ 300 ମା ପିଲା ହାରି ମେଜି 300 ତୋକେ ପେନ୍ ତପି କରି ଗାଧୁଛୁ 300 ନିଶୋ ବଲବା ତେନେ ଆଜ୍ଞା ସେଦିନ ଆମେ ଶୋଇବି ନା। ଯଦି ଯେ ମନା କର୍ମୁ ବେଲେ ଆଜ୍ଞା ସେ ଛୁଆକେ ବି ଛାଡ଼ି ଦେଇକରି ମୁହଁକେ ଘୁମେଇ ଦେବା।
କେବେ ଶୋଇଥିଲେ ଛାତ ଉପରେ?
ଶୁକ୍ରବାର ଦିନ ରାତି ନ ଶୋଇଥିଲା।
ତାଙ୍କର ମୃତ୍ୟୁ କେବେ ହେଇଥିଲା?
ଶନିବାର ଦିନ ମୃତ୍ୟୁ ହେଲା। ସେ ତ ଭଲ ନେଇ ନା, ସେ ଶୋଇକରି ଉଠଲା କେତେ ବେଲେ ନା ଗଲା ଯେ ଆଜ୍ଞା ମୁଇଁ ଇ ଦୁଇ ବଖରା ନେ ଶୋଇଥିଲି।
ମାରିଦେଲେ ଆଜ୍ଞା ଜୀବନରେ, ସେତିକି ଆଜି ମୋର ଅଭିଯୋଗ ଅଛି।
ଯେଉଁ କେଉଁ ଗାଁ ବାହା ଦେଇଥିଲେ?
ଆଜ୍ଞା, ମୁଇଁ ମୋର୍ ଗାଁ ହେଲା ମାଲଗୁଣ୍ଡି। ମୁଇଁ ଝିଅକେ ଦେଇଥିଲି ଗମ୍ଭାରୀଗୁଡ଼ା। ମୋର୍ ଜୁଏନ୍ ନାଁ ହେଲା ଗଜାନନ ଦାସ, ତାର ବାପା ହେଲା ସୁରେନ୍ଦ୍ର ମୋହନ ଦାସ, ତାର ମା ନାଁ ହେଲା ଯାଜ୍ଞସେନୀ ଦାସ ଆଜ୍ଞା।
ହେଲେ ଆପଣଙ୍କର ସନ୍ଦେହ ଅଛି ତାଙ୍କର ପରିବାର ଲୋକ ତ ଆପଣଙ୍କର ଝିଅକୁ ମାରି ଦେଇଛନ୍ତି?
ଆଜ୍ଞା ନିଶ୍ଚିନ୍ତ ଆଜ୍ଞା।
ଏ ଘଟଣା ମୁଁ କହୁଛି ଆଜ୍ଞା। ସେ ଯେତେବେଳେ ଆମର ଭାଇକୁ ଫୋନ୍ କଲା ଯେ ହସ୍ପିଟାଲ ଆସ ଆରୁ ଆମେ ହସ୍ପିଟାଲ ନେଉଛୁ ବୋଲିକରି ଯେନ୍ ଫୋନ୍ କଲା, ତ ଏକ ପ୍ରକାର ସେ ଠକାମି କଲା। ସେ କାହିଁକି ଠକାମି କଲା? ଯଦି ଠକା ସେ ଯଦି ସତ୍ କଥା କହିଦେଇଥିଲା ଯେ ନାଇଁ, ତମ ଝିଅଟା ଖରାପ ହେଇଗଲା ଆର୍ ତମେ ଆସ, ତାର ପ୍ରତିକାର କର୍ମା ବୋଲିକରି, ତ ସେତ୍କି ନେଇ କହିକରି ସେ କାହିଁକି କଲା ଯେ ହସ୍ପିଟାଲ ନେଉଛୁ ବୋଲିକରି? ଅଧା ରାସ୍ତା ଗଲା ପରେ ପୁଣି ଫେର ସେ କହୁଛି ଯେ ତମେ ହସ୍ପିଟାଲ ନେଇ ଆସ ନା, ଘରେ ଆସ।
ହେଲେ ଆପଣଙ୍କର ସମ୍ପୂର୍ଣ୍ଣ ସନ୍ଦେହ ରହିଛି ସେ ଆପଣଙ୍କର ଝିଅକୁ ଆପଣଙ୍କର ଜ୍ୱାଇଁ ମାରିଦେଇଛି ବୋଲିକି?
ହଁ ଆଜ୍ଞା, ପୁରା ଗୋଟେ ଲୋକ ଠକାମିରେ ଯଦି କହୁଛେ, ଅଧା ରାସ୍ତାରେ ଆସିଲା ପରେ କହୁଛେ ତମେ ହସ୍ପିଟାଲ ନେଇଯାଅ, ଘରେ ଆସ, ଇଞ୍ଜେକ୍ସନ୍ ପତ୍ର ଘରେ ଦିଆଯାଉଛି।
ଆପଣଙ୍କର ଝିଅ ସହିତ ଆପଣଙ୍କର ଜ୍ୱାଇଁର କୌଣସି ଘରେ ବିବାଦ ଥିଲା କି ଆଗରୁ?
ବିବାଦ ବୋଲେ ଆଜ୍ଞା କାଁ ବିବାଦ ତାର? ହେମିତି ତ ବିବାଦ ଆଜ୍ଞା ପଦେ ପଦେ ଝିଅକେ କହୁଥନ୍, ଯୌତୁକ ପନ୍ଥା ଲାଗି ବି ନିର୍ଯାତନା ଟିକେ କରୁଥନ୍, କେତେବେଳେ ସୁନା ଖରାପ ସୁନା ଦେଇଛୁ, କେତେବେଳେ କାଣା ଦେଇଛୁ, ଏସବୁ ତ ଆଗରୁ ବି
ଏତେ ଆପଣଙ୍କ ଝିଅ କେବେ ବି ଅଭିଯୋଗ କରୁଥିଲେ ମୋତେ ଏମିତି ଗୋଟେ ଯୌତୁକ ନିର୍ଯାତନା ଦିଆଯାଉଛି ବୋଲିକି?
ହଁ, କରିଛନ୍। ମଝି ଥରେ ଦୁଇଥର ଫୋନ୍ ବି କରାହେଇଛେ, ତମେ ଆସ ଆର୍ ମୋକେ ନିର୍ଯାତନା କରୁଛନ୍ ଆର୍ ମୋତେ ଏଠାରୁ ନେଇଯାଅ ବୋଲିକରି କହିଛି।
ଏ ବିଷୟ ନେଇ ପାଖ ପଡ଼ୋଶୀ କୌଣସି ଲୋକ ଜାଣିଛନ୍ତି ଯୌତୁକ ନିର୍ଯାତନା ନେଇ କୌଣସି ଅଭିଯୋଗ ଆସିଥିଲା ବୋଲିକିରି ତାଙ୍କର ସାହିର ଲୋକ ଜାଣିଛନ୍ତି?
ଆଜ୍ଞା, ତାଙ୍କ ଏରିଆର ଲୋକ ଆଜ୍ଞା, ଆମେ ସେଟା ସେମାନେ ଜାଣିଥିଲେ ବି ତ କହିବେ ନାହିଁ ନା। ସେମାନେ ଗୋଟେ ଡିଷ୍ଟ୍ରିକ୍ଟ ଅନ୍ୟ ଡିଷ୍ଟ୍ରିକ୍ଟର ଲୋକ କହିବେ।
କେବେ ବି ଆସିକି ପରିବାର ସହିତ ବୁଝାମଣା କରିଛନ୍ତି ଯୌତୁକ ସମସ୍ୟା ନେଇକି?
ଖାଲି ସେ ଝିଅ ଖାଲି କହୁଛି, ଝିଅ ଖାଲି ଫୋନ୍ ଫାନ୍ ଥରେ ଦୁଇଥର କରିଥିଲା।
ଆପଣ
ନବରଙ୍ଗପୁରରୁ ଗଣେଶ ସୁରାଙ୍କ ରିପୋର୍ଟ, ଅଭିଯାନ ସମାଚାର।